ସବୁଜ ବାହିନୀ ବନ କର୍ମଚାରୀଙ୍କୁ ହତ୍ୟା ଉଦ୍ୟମ। ଆକ୍ରମଣ କଲେ ଜେଲ୍ ଫେରନ୍ତା ଶିକାରୀ। ଘରେ ପଶି ଝିଅକୁ ଦୁର୍ବ୍ୟବହାର କରିବା ସହିତ ସବୁଜ ବାହିନୀ ବନ କର୍ମଚାରୀ ଭରତ ଶତ୍ରୁଶାଲଙ୍କୁ ଆକ୍ରମଣ କରିଥିଲେ ଜେଲ୍ ଫେରନ୍ତା ତିନି ଶିକାରୀ। ଘଟଣା ଘଟିଛି କପ୍ତିପଦା ଥାନା ପୋଡ଼ାଢିଆ ଡାହିସାହି ଗାଁରେ। 7 ମାସ ତଳେ ଶିମିଳିପାଳରେ ଶିକାର କରୁଥିବା ଅଭିଯୋଗରେ ଚଢ଼ଉ କରି ଡାହିସାହି ଗାଁର 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ସେହି ଚଢ଼ଉରେ ସାମିଲ ଥିଲେ ଭରତ ଶତ୍ରୁଶାଲ ଏବଂ ଗିରଫମାନଙ୍କ ମଧ୍ୟରୁ 3 ଜଣ ମାସେ ତଳେ ଜାମିନରେ ବାହାରିଥିଲେ। ଜାମିନରେ ବାହାରିବା ପରେ ସେମାନେ ଭରତକୁ ମାରିବାକୁ ଧମକ ଦେଇଥିଲେ। ଗତକାଲି ରାତିରେ ଜେଲ୍ ଫେରନ୍ତା ତିନି ଶିକାରୀ ଭରତଙ୍କ ଘରେ ପହଞ୍ଚି ତାଙ୍କ ଝିଅକୁ ଦୁର୍ବ୍ୟବହାର କରିଥିଲେ। ବିରୋଧ କରିବାରୁ ଭରତକୁ ଜଣେ ଶିକାରୀ ଟେଷ୍ଟର ସାହାଯ୍ୟରେ ଭୁସି ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଭରତଙ୍କ ପରିବାର ସଦସ୍ୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଘଟଣାସ୍ଥଳରୁ ଶିକାରୀ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଭରତକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭରତଙ୍କ କହିବା ଅନୁସାରେ 3 ଜଣ ଶିକାରୀ ହେଲେ ଗଣ୍ଡା ସିଂ, ଗୁଡୁ ସିଂ ଏବଂ ଲାକା ସିଂ।
ଏମିତି କରି ମୋତେ ସାର୍ ଧରିଲେ ଟଣ୍ଟିରେ ଏଇଠି ଆଗାରେ, ଆଉ ଏଇ ଜାଗାରେ ଧରିଲା ପରେ ମୋ ଝିଅକୁ ବି ଧରିଥିଲେ, ମୋତେ ବି ଧରିଥିଲେ। ତାପରେ ମୁଁ ଏଇ ସେ ଯିଏ ଠିଆ ହେଇଛନ୍ତି ମୋ ସ୍ତ୍ରୀ, ସିଏ କହିଲେ ଆଉ ଛାଡ଼ା, ନାଗାନଗି ହେଉନାହିଁ, ଏମିତି କରୁନାହିଁ। ତାପରେ ମୋତେ ସାର୍ ସିଏ ଯେଉଁ ଦୁଇ ଭାଇ ଧରିଲେ, ଜଣେ ପୁରା ଡାଇରେକ୍ଟ ସେ ଇଏଟାରେ ପୁରା ଡାଇରେକ୍ଟ ଭୁସି ଦେଲା, ସେ ଯେଉଁ ପେନ୍ସକସ୍ଟା, ହଁ, ପେନ୍ସକସ୍ଟା ସାର୍। ତାଙ୍କ ଘରୁ ତାଙ୍କୁ ରେଡ଼୍ କରି ଉଠା ହେଇଥିଲା ସାର୍। ସେଥିରେ ସେମାନେ ଶିକାର କରିବା ପାଇଁ ଯାଇଥିଲେ।
ସେ ଆମ ଝିଅଟାକୁ ଟାଣା ଘୋଷରା କରୁଥିଲେ। ତାପରେ ତା ବାପା, ତା ନାନୀ ଥିଲେ। ଆଉ ତାପରେ ସେ ଗାଁ ଲୋକ ବି ବାହାରିକି ଥରେ ତାକୁ ପିଟି ଦେଇଥିଲେ ମୋ ଝିଅଟାକୁ। ତାପରେ ଆଉ ଥରେ ସେ ବିଲ ଆଡ଼େ ଯାଇକି ତାଙ୍କ ଆଉ ଦୁଇ ଭାଇକୁ ଫୋନ୍ ମାରିକି ଡାକିଦେଲା। ତାପରେ ସେ ଦୁଇ ଭାଇ ଆସିକି ସେମିତି ଆଉ ଥରେ ଝଗଡ଼ା କଲେ। ଯେତେବେଳେ ସେ ମା, ତା ବାପ ଆଉ ତା ଝିଅକୁ ଧରିଥିଲେ ତଣ୍ଟିର, ମୁଁ ଛଡ଼ଉଥିଲି ଯେତେବେଳେ, ସେମାନେ କେତେବେଳେ ସେ ଟେଷ୍ଟରଟାକୁ ଆଣିଥିଲେ। ତାପରେ ତା ବାପାକୁ ସେ ପେଟରେ ଭୁସି ଦେଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଉଦଳରୁ ଆମ ରିପୋର୍ଟର ମାନସ ପାଣି ଯୋଡ଼ି ହେଉଛନ୍ତି। ମାନସ, ଇଏ ତିନି ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଜେଲରୁ ଫେରିଛନ୍ତି ଯେଉଁ ଶିକାରୀମାନେ, ତାଙ୍କ ପାଖରେ ପୋଲିସ ପହଞ୍ଚିଲାଣି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଗତକାଲି ଆପଣଙ୍କର ପୋଡାଢିଆ ରେଞ୍ଜ ଡାହିସାହି ଗ୍ରାମରେ ଏ ଘଟଣା। କାହିଁକି ଭରତ ଶତ୍ରୁ ଯେଉଁ ସାଲ ଅଛନ୍ତି, ସବୁଜ ବାହିନୀର ସେ କର୍ମଚାରୀ, ସିଏ ଆପଣଙ୍କର ଯେଉଁ ଆକ୍ରମଣ କରିଛନ୍ତି ସେଇ ଗ୍ରାମର ଗଣ୍ଡା ସିଂ, ଗୁଡୁ ସିଂ ଏବଂ ଲିକା ସିଂ। ଆମେ କହିପାରିବା ଯେହେତୁ ସେମାନେ ଏକ ଶିକାର ମାମଲାରେ ସେମାନେ 7 ମାସ ପୂର୍ବରୁ ହଉଛି ଗିରଫ ହେଇଥିଲେ ଏବଂ ଜାମିନ ପାଇବା ପରେ ମଧ୍ୟ ଧମକ ଦେଇଥିଲେ। 1 ମାସ ପୂର୍ବରୁ ଜାମିନ ପାଇଥିଲେ। ତାପରେ ଭରତ ଶତ୍ରୁ ଯେଉଁ ସାଲକୁ ଧମକ ଦେଇଥିଲେ ଜୀବନ ମାରିଦେବା ପାଇଁ ଏବଂ ଗତକାଲି ତାଙ୍କ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିବା ପରେ ତାଙ୍କର ଝିଅଙ୍କୁ ଦୁର୍ବ୍ୟବହାର କରିଥିଲେ, ଝିଅଙ୍କୁ ବି ଆକ୍ରମଣ କରିଥିଲେ ଏବଂ ଯେତେବେଳେ ସେ ଭରତଙ୍କୁ ଆକ୍ରମଣ କରିଥିଲେ, ଝିଅ ତାଙ୍କୁ ପ୍ରତିବାଦ କରିଥିଲେ। ସେଇ ସମୟ ତାଙ୍କ ଝିଅଙ୍କୁ ବି ଆକ୍ରମଣ କରିଥିଲେ ଏବଂ ସାଙ୍ଗରେ ନେଇଥିବା ଟେଷ୍ଟରରେ ହେଉଛି ଭରତ ଶତ୍ରୁ ସାଲଙ୍କୁ ସେମାନେ ଆକ୍ରମଣ କରିଥିଲେ ପେଟରେ, ଯାହାକି ଗଭୀର ଆଘାତ ହେଇଛି ଏବଂ ପ୍ରଥମେ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦାକୁ ରେଫର କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ ବନ ବିଭାଗର କର୍ମଚାରୀ ସବୁଜ ବାହିନୀ ଗିରଫ ହୋଇଛନ୍ତି, ବର୍ତ୍ତମାନ ଆପଣଙ୍କର ଯୋଉ ଡିଏଫ ରହିଛନ୍ତି କି ରେଞ୍ଜର ରହିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ଯାହାକି ଗଣ୍ଡା ସିଂ, ଗୁଡୁ ସିଂ, ଲିକା ସିଂ ନାମରେ ଯୋଉ ଆସୁଛି ଅଭିଯୋଗ ଆସୁଛି, ସେମାନେ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ଗୋଟେ ମାମଲା ହୋଇଛି ଏବଂ ବର୍ତ୍ତମାନ ହେଉଛି ପୋଲିସ ସେମାନଙ୍କୁ ଗିରଫ ପାଇଁ ବର୍ତ୍ତମାନ ଯାଇଛି ଏବଂ ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ଫେରାର ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳିଛି। ତେବେ ଅନ୍ୟ ପକ୍ଷରେ କହିପାରିବା ଯେହେତୁ ସବୁଜ ବାହିନୀ ଇଏ ତାଙ୍କୁ ଆକ୍ରମଣ, ସବୁଜ ବାହିନୀକୁ ଆକ୍ରମଣ କରିଥିଲେ ସେ ଗୋଟେ ପୂର୍ବ ଶତ୍ରୁତାକୁ ନେଇକି, କାହିଁକି ନା ଯେତେବେଳେ ସେମାନେ ଶିକାର କରୁଥିଲେ ଇଏ ତାଙ୍କୁ ସେଇ ଗାଁର ହିଁ ଥିଲେ, କାଳେ ସିଏ ହଉଛି କହିଥିବେ ଯେ ଇଏ ହଉଛନ୍ତି ଆମ ଗାଁର, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ପ୍ରତିଶୋଧ ନେଇଥିଲେ ଏବଂ ନିଶ୍ଚିତ ଭାବରେ ଯାହାକି ତାଙ୍କୁ ଗୁରୁତର ଆଘାତ ଲାଗିଛି ଯୋଉ ଟେଷ୍ଟରେ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ
ଏବଂ ପୋଲିସ ମଧ୍ୟ ଉଦ୍ୟମ କରୁଛି ସେଇ ତିନି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ମାନସ ପାଣି ଉଦଳରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।